କିଛି ନଥିଲା, ହେଲେ ହଠାତ୍ ସମସ୍ତେ ଏୟାରପୋର୍ଟରେ ଦୌଡ଼ିବାକୁ ଲାଗିଲେ। କେହି କିଛି ବୁଝିପାରିଲେନି ବାସ୍ତବରେ କ'ଣ ହୋଇଛି। ଦେଖନ୍ତୁ ଏ ଦୃଶ୍ୟକୁ, ସମସ୍ତେ ନିଜ ଲଗେଜ ବ୍ୟାଗ୍ ଧରି ଯିଏ ଯୁଆଡ଼େ ପାରିଲା ଦୌଡ଼ୁଛନ୍ତି। ଏମାନଙ୍କ ଭିତରେ ଅଧା ହୁଏତ ବୁଝି ବି ପାରୁନଥିବେ କି କ'ଣ ହେଲା। ଆପଣ ଦେଖୁଥିବା ଏ ଦୃଶ୍ୟ ହେଉଛି ଇସ୍ରାଏଲ ବେନଗୁରିନ୍ ଏୟାରପୋର୍ଟର। ଜଣେ ଆମେରିକୀ ପରିବାର ନିଜ ଦେଶ ଫେରିବା ପାଇଁ ଏୟାରପୋର୍ଟରେ ପହଞ୍ଚିଥିଲେ। ହେଲେ ଲଗେଜ ବ୍ୟାଗ୍ ଯେତେବେଳେ ଯାଞ୍ଚ ହୋଇଥିଲା, ସେଥିରୁ ଯାହା ବାହାରିଥିଲା ସମସ୍ତେ ଦେଖି ଭୟଭୀତ ହୋଇପଡ଼ିଥିଲେ। ଲଗେଜରୁ ବାହାରିଥିଲା ଏକ ଅଫୁଟା ବୋମା, ଯାହା ଫୁଟି ନଥିଲା, ଆଉ ତା ଭିତରେ ବାରୁଦ ବି ଥିଲା। ଏହି ସେଲ୍କୁ ଦେଖିବା ପରେ ସୁରକ୍ଷାକର୍ମୀ ପୁରା ଆଶ୍ଚର୍ଯ୍ୟ ହୋଇପଡ଼ିଥିଲେ। ଆଉ ଏହି ଖବର ପ୍ରଚାରିତ ହେବା ପରେ ସମସ୍ତେ ଧାଇଁବାକୁ ଲାଗିଲେ। ଟ୍ୱିଟରରେ ସେୟାର ହୋଇଥିବା ଏହି ଭିଡିଓରେ ଆପଣ ଦେଖିପାରୁଥିବେ ଜୀବନ ବିକଳରେ ଯାତ୍ରୀମାନେ କିପରି ଆତଙ୍କିତ ହୋଇ ଧାଉଁଛନ୍ତି। ଟିକେ ଭାବନ୍ତୁ, ଯଦି ଏହି ବୋମାଟି ଫୁଟିଥାନ୍ତା ତେବେ କ'ଣ ହୋଇଥାନ୍ତା? ତେବେ ଏହି ଘଟଣା ବିଷୟରେ ଜଣାପଡ଼ିବା ପରେ ତୁରନ୍ତ ଆରମ୍ଭ ହୋଇଥିଲା ଯାଞ୍ଚ। ସମ୍ପୃକ୍ତ ପରିବାର ଇସ୍ରାଏଲ ଗୋଲନ ହାଇଟ୍ସ ବୁଲିବାକୁ ଯାଇଥିଲେ, ଆଉ ସେଠି ଏହି ଅଫୁଟା ସେଲ୍ ଦେଖିବାକୁ ପାଇଲେ। ହେଲେ ସେମାନଙ୍କୁ ଜଣାନଥିଲା କି ଏଇଟା କ'ଣ। ଏହାପରେ ସ୍ମୃତି ଉଦ୍ଦେଶ୍ୟରେ ସେହି ଅଫୁଟା ବୋମାକୁ ରଖିନେଇଥିଲେ। ତେବେ ଏହା ଜଣାପଡ଼ିବା ପରେ ଯାଞ୍ଚ କରାଯାଇ ତାଙ୍କ ବୟାନ ଉପରେ ବିଶ୍ୱାସ କରି ସେମାନଙ୍କୁ ଛାଡ଼ି ଦିଆଯାଇଥିବା ଜଣାପଡ଼ିଛି। କହି ରଖୁଛୁ, ଇସ୍ରାଏଲ ଏୟାରପୋର୍ଟରେ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ଥାଏ। ଆଉ ଏବେ ଏହି ଘଟଣା ସାମ୍ନାକୁ ଆସିବା ପରେ ଏହା ସମଗ୍ର ବିଶ୍ୱକୁ ଥରାଇ ଦେଇଛି, ଯେତେବେଳେ କି ସୋସିଆଲ ମିଡିଆ ବ୍ୟବହାରକାରୀ ଭୟଭୀତ ହୋଇପଡ଼ିଛନ୍ତି। Bureau report, Odisha Bhaskar.